ସରକାରୀ କର୍ମଚାରୀଙ୍କ କାମରେ ଲାଗୁନି ସରକାରୀ କ୍ୱାର୍ଟର। ରୋହିଙ୍ଗିଆଙ୍କୁ ଭଡ଼ା ଦେଇ ଟଙ୍କା ଉପାର୍ଜନ କରୁଛନ୍ତି ସ୍ଥାନୀୟ ଦଲାଲ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରଝୋଲିଠାରେ 30ରୁ ଅଧିକ ସରକାରୀ କ୍ୱାର୍ଟର ରହିଛି। 2013 ମସିହାରେ କାମ ସମ୍ପୂର୍ଣ୍ଣ କରାଯାଇ ବିଭିନ୍ନ ସରକାରୀ କର୍ମଚାରୀଙ୍କ ନାଁରେ ଆଲର୍ଟ କରାଯାଇଥିଲା କ୍ୱାର୍ଟର। ଦୀର୍ଘ ବର୍ଷ ପରେ ଏହି କ୍ୱାର୍ଟରଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରିନି, ଯାହାଫଳରେ ଯେଉଁମାନଙ୍କ ନାଁରେ ଏହି କ୍ୱାର୍ଟର ରହିଛି ସେମାନଙ୍କ ଖୋଜ ଖବର ବ୍ଲକ ପ୍ରଶାସନ ପାଖରେ ନାହିଁ। କିଛି କର୍ମଚାରୀ ଅବସର ନେବା ପରେ କ୍ୱାର୍ଟରଗୁଡ଼ିକୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ସେମାନେ ସେହି କ୍ୱାର୍ଟରଗୁଡ଼ିକୁ ଭଡ଼ାରେ ଦେଉଛନ୍ତି। ଏପରିକି କ୍ୱାର୍ଟର ନେଇଥିବା କିଛି କର୍ମଚାରୀଙ୍କ ମୃତ୍ୟୁ ହୋଇସାରିଥିଲେ ମଧ୍ୟ ପରିବାର ଲୋକେ ନିଜ ଅକ୍ତିଆରରେ ରଖି ଭଡ଼ାରେ ଲଗାଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକେ ମଧ୍ୟ କ୍ୱାର୍ଟରଗୁଡ଼ିକୁ ନିଜ ଅକ୍ତିଆରରେ ରଖି ଭଡ଼ାରେ ଲଗାଇଥିବା ଅଭିଯୋଗ ହୋଇଛି। ରୋହିଙ୍ଗିଆ ଶରଣାର୍ଥୀ ଏହିସବୁ କ୍ୱାର୍ଟରକୁ ଭଡ଼ା ସୂତ୍ରରେ ନେଇ ନିଜ କାର୍ଯ୍ୟରେ ଲଗାଉଛନ୍ତି।
ସେଦିନ ରହିଲି, আমি রোজ ସବୁବେଳେ।
ଆଚ୍ଛା, ତ ୱେଷ୍ଟ ବେଙ୍ଗଲ କେତେ ଜଣ ଅଛନ୍ତି ସବୁ ଟୋଟାଲ?
হ্যাঁ, আছে, ବହୁତ ଲୋକ আছে। আমার ଘରେ 5 ଲୋକ ରହୁଛି।
ସେପଟେ ଅଛି।
ସେ ଘରେ ରହୁଛି, ସେ ଘରେ ରହୁଛି, ଏମିତି ଆସେ।
କେତେ ଘର?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଘର।
ଆଚ୍ଛା, କେତେ ଟଙ୍କା ଭଡ଼ା ଦଉଛ?
ସେପଟେ ରୁମ୍ ଭଡ଼ା ଅଧିକ, ତାଙ୍କର ଏଇଠି 700 ଟଙ୍କା।
ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତର୍ଝୋଲି ନିକଟରେ ଥିବା 31ଟି ସରକାରୀ କ୍ୱାର୍ଟର ବର୍ତ୍ତମାନ ଜବରଦଖଲକାରୀଙ୍କର କବଜାରେ। ଏଗୁଡ଼ିକ ଭଡ଼ାରେ ଲାଗିଥିବା ବେଳେ ପ୍ରଶାସନର ଜ୍ଞାତସାରରେ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି।
ଏହି କ୍ୱାର୍ଟରଗୁଡ଼ିକ ପୂର୍ବରୁ କିଛି ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିଲା। କିଛି ମାସ ତଳେ ବ୍ଲକ ପ୍ରଶାସନ ପକ୍ଷରୁ ନୋଟିସ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ଜବରଦଖଲରେ ଯେଉଁ କ୍ୱାର୍ଟର ରହିଛି ସେଗୁଡ଼ିକ ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାମନାଗୁଡ଼ା ବ୍ଲକ ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ।
ହଁ, ସେ ଯୋଉ କ୍ୱାର୍ଟର ଗୁଡାକ
ସାର୍।
ତାଙ୍କର ଷ୍ଟାଟସ୍ ଗୁଡା ତ ସବୁ ଆମର ଯୋଉମାନେ ଟିଚର୍ସ ବା ଯାହା ନାଁରେ ଅଛି, ସେମାନଙ୍କ ପାଇଁ କିଛି ରେଣ୍ଟ କଲେକ୍ସନ ହଉଛି। ଆଉ କେତେ ଜଣଙ୍କର ସେମାନେ ହ୍ୱାର କରିପାରୁନାହାନ୍ତି, ତ ସେମାନଙ୍କୁ ଆମେ ନୋଟିସ କରୁଛୁ ମଝିରେ ମଝିରେ, ଯୋଉମାନେ ଡିଫଲ୍ଟର ଅଛନ୍ତି। ନା, ସେଇ ଯୋଉମାନେ କହି ତାଙ୍କୁ ଜିପି ତରଫରୁ ସେମାନେ ଗୋଟେ ନୋଟିସ କରିଥିଲେ। ଆଉ 2-3 ମାସ ଏବେ ତ ପିଓ ଚେଞ୍ଜ ହେଇଗଲେ, ଯୋଉମାନେ ରହୁନାହାନ୍ତି ଅଲଗା ଭଲ ଯୋଉମାନେ SHG ବା ଆମର ଟିଚର ବି ଯିଏ ରହିପାରିବେ, ସେଇଭଳିଆ ଲୋକଙ୍କୁ ଲେଖା ହେଇ ଦିଆହବ।
ସରକାର କା ମାଲ ଦରିଆ ମେ ଡାଲ। ବ୍ଲକ ପ୍ରଶାସନର ଅବହେଳାର ଫାଇଦା ଉଠାଉଛନ୍ତି ଦଲାଲ ଓ ରୋହିଙ୍ଗିଆ। ଯେଉଁ ଉଦ୍ଦେଶ୍ୟରେ ଏହି କ୍ୱାର୍ଟରଗୁଡ଼ିକ ନିର୍ମାଣ କରାଯାଇଥିଲା ତାହା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।